Friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର, ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର, ଯାହାକି ରହିଛି ଆମର noun clause and relative clause, noun clause and relative କ୍ଲଜ୍ର MCQ, noun clause ଏବଂ ରିଲେଟିଭ୍ କ୍ଲଜ୍। ତ ଆମେ ଏଇ ଭିଡ଼ିଓରେ କେବଳ ନାଉନ୍ କ୍ଲଜ୍ର ଯେଉଁ MCQ ରହିଲା, ସେ ନାଉନ୍ କ୍ଲଜ୍ର MCQ କୁ ଡିସ୍କସନ୍ କରିବା। ଯେଉଁମାନେ ବି ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ SA 2 exam ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, ସମୟକୁ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି କ'ଣ ଦେଇଛି ବନ୍ଧୁଗଣ, ଦେଖନ୍ତୁ ଯେ "Name the functions of the noun clause in the sentences." ଯେଉଁ ଏଇ ନିମ୍ନଲିଖିତ ବାକ୍ୟ ରହିଲା, ସେ ବାକ୍ୟରେ ନାଉନ୍ କ୍ଲଜ୍ ଗୁଡ଼ିକ କ'ଣ ଫଙ୍କସନ୍ କରୁଛି, ତାହାକୁ ଆମେ ଲେଖିବାକୁ ପଡ଼ିବ। ଠିକ୍ ଅଛି? ତ first sentence is "Ajay remembers that it was a Sunday." ତ ସିଏ ତ ଅଲରେଡ଼ି ଅଣ୍ଡରଲାଇନ୍ କରିଦେଇଛି, ତ ଆମେ ଜାଣିଦେଲେଣି ଯେ ନାଉନ୍ କ୍ଲଜ୍ that two ଧରିକିରି ଶେଷ ପର୍ଯ୍ୟନ୍ତ। କିନ୍ତୁ କେଉଁ ପ୍ରକାର noun clause? Noun clause act as subject of verb ନା ଅବଜେକ୍ଟ ଅଫ୍ ଏ ଭର୍ବ ନା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ନା apposition to the noun phrase? ତ ଦେଖିବା। ଠିକ୍ ଅଛି? ଆଚ୍ଛା, ତ ଫାଷ୍ଟ ଦେଖ, ଏଠି ତ କ'ଣ ରହିଲା ନା ଅଜୟ। ତ ଅଜୟ କ'ଣ ବନ୍ଧୁଗଣ? ଇଏ ହେଉଛି ସବଜେକ୍ଟ। ନେକ୍ସଟ ରହିଲା ରିମେମ୍ବର୍ସ। ତ ରିମେମ୍ବର୍ସ ହେଲା ଭର୍ବ। ତ ସବଜେକ୍ଟ ଭର୍ବ ଛାଡ଼ିଲା ପରେ ନେକ୍ସଟ ଆମର କ'ଣ ଆସିବ ବନ୍ଧୁଗଣ? ଅବଜେକ୍ଟ ଆସିବ। ତ ଯଦି ଅବଜେକ୍ଟ ଆସିଲା, ତ ଏ ଅବଜେକ୍ଟଟା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼। ତେଣୁ ଗ୍ରୁପ୍ ଅଫ୍ ୱାର୍ଡ଼ ମାନେ ତ ସିଏ ଗୋଟିଏ କ୍ଲଜ୍। ଯଦି ସିଏ ଗୋଟିଏ କ୍ଲଜ୍, ତ ସେଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଅବଜେକ୍ଟ ଅଫ୍ ଏ ଭର୍ବ। ଠିକ୍ ଅଛି? ଅବଜେକ୍ଟ ଅଫ୍ ଏ ଭର୍ବ। ତ କ'ଣ ରହିଲା, ଡାଉଟ୍ ରହିଲା କି? ତ ଅଜୟ ରିମେମ୍ବର୍ସ, ତ ଅଜୟ ହେଇଗଲା ସବଜେକ୍ଟ, ରିମେମ୍ବର୍ସ ହେଇଗଲା ଭର୍ବ। ତ that it was a Sunday, A that it was a Sunday ହେଇଯିବ କ'ଣ? Object of a verb. That means noun clause act as an object of a verb. ଠିକ୍ ଅଛି? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଆମର ରହିଲା, "What Nalini says is correct." ତ what two ସିଏ ସେସ୍ ପର୍ଯ୍ୟନ୍ତ ଅଣ୍ଡରଲାଇନ୍ କରିଦେଇଛି। That means ଏତିକି ହେଉଛି ଆମର କ'ଣ? କ୍ଲଜ୍। ତ ଏ କ୍ଲଜ୍ଟା କେମିତି ଜାଣିବା ଏଇଟା କେଉଁ କ୍ଲଜ୍? ତ ନାଉନ୍ କ୍ଲଜ୍ ତ ଏଇଟା ଅଲରେଡ଼ି ହେଇଯାଇଛି। ତ ସିଏ କାହା ଭଳି କାର୍ଯ୍ୟ କରୁଛି ବାକ୍ୟରେ? ଚାରିଟା ଅପସନ୍ ଦେଖିବା। ଅବଜେକ୍ଟ ଅଫ୍ ଏ ଭର୍ବ ନା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ନା ଅବଜେକ୍ଟ ଅଫ୍ ଏ ପ୍ରେପୋଜିସନ୍ ନା ସବଜେକ୍ଟ ଅଫ୍ ଏ ଭର୍ବ? ଦେଖନ୍ତୁ ବନ୍ଧୁଗଣ, ତ ଫାଷ୍ଟ ଏଇଠି ଇଜ୍ ପାଖକୁ ପଳେଇ ଆସନ୍ତୁ। ତ ଇଜ୍ କ'ଣ ରହିଲା? ଗୋଟେ ଭର୍ବ। Is କ'ଣ ରହିଲା? ଭର୍ବ। ତ ଭର୍ବ ପୂର୍ବରୁ ଯିଏ ଆସିବ, ସିଏ ତ ସବଜେକ୍ଟ ନା? ଯଦି ସବଜେକ୍ଟ, ତ ଏଇଟା ହେଉଛି ଗୋଟେ group of word, that means clause. ତେଣୁ ଏଇଟା କି କ୍ଲଜ୍? ନାଉନ୍ କ୍ଲଜ୍। ତ ନାଉନ୍ କ୍ଲଜ୍ ଭିତରେ ଏଇଟା କ'ଣ ଆକ୍ଟ କରିବ? ସବଜେକ୍ଟ ଅଫ୍ ଏ ଭର୍ବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସବଜେକ୍ଟ ଅଫ୍ ଏ ଭର୍ବ। ଠିକ୍ ଅଛି? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ରହିଲା, ପରବର୍ତ୍ତୀ ପ୍ରଶ୍ନ ଆମର କହୁଛି, "You know how hard Priya works." ତ ତୁମେ ଜାଣ କି କିଭଳି ପ୍ରିୟା କଠିନ ପରିଶ୍ରମ କରେ? ତ ଏଇଟାର ଅପସନ୍ ଦେଖନ୍ତୁ, subject of a verb, object of a verb ନା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ନା apposition to the noun phrase. ତ ଆ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ ମୋତେ କୁହନ୍ତୁ। ତ ଅବଭିୟସଲି ଦେଖନ୍ତୁ, ଇଏ ଯଦି ୟୁ ହେଲା ସବଜେକ୍ଟ, ନୋ ହେଲା ଯଦି ଭର୍ବ, ତ ଏଇଠୁ ଏତିକି କ'ଣ ହେବ ବନ୍ଧୁଗଣ? ଇଏ ଅବଜେକ୍ଟ ନା? ତ ଯଦି ଅବଜେକ୍ଟ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅବଜେକ୍ଟ ଅଫ୍ ଏ ଭର୍ବ। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ option number B, object of a verb. ଠିକ୍ ଅଛି? ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଯେ ପରବର୍ତ୍ତୀ ପ୍ରଶ୍ନ ଆମର କହୁଛି, "There is no meaning in what the speaker says." ତ what ପର୍ଯ୍ୟନ୍ତ ସେ ଅଣ୍ଡରଲାଇନ୍ କରିଦେଇଛନ୍ତି, କିନ୍ତୁ ଏଠି ଗୋଟେ କ୍ଲୁ ରହିଛି ଯେ what ପୂର୍ବରୁ କ'ଣ ଲାଗିଛି? ଇନ୍ ଲାଗିଛି। ତ ଇନ୍ ଗୋଟେ କ'ଣ କି? ପ୍ରେପୋଜିସନ୍। ତେଣୁ ଏଇଟା ରହିଲା ଅବଜେକ୍ଟ ପ୍ଲେସ୍ରେ, ତ ତା ପୂର୍ବରୁ ରହିଲା କ'ଣ? ପ୍ରେପୋଜିସନ୍। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number C, object of a preposition, object of a preposition. ଠିକ୍ ଅଛି? ତ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖନ୍ତୁ ଟିକେ। ପରବର୍ତ୍ତୀ ପ୍ରଶ୍ନ ହେଲା, ତ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହୁଛି ଦେଖନ୍ତୁ। ତ 5 ନମ୍ବର ପ୍ରଶ୍ନ, "I am glad to hear it," Mrs. Bethy said. ତ ଦେଖନ୍ତୁ, ଏଇଟା ଟିକେ ଚେଞ୍ଜ ହେଇଛି। ତ ଏଇଟା ସବଜେକ୍ଟ ଫାଷ୍ଟ ରହିବା କଥା, ତାପରେ ରହିବ ଭର୍ବ ସେଇଡ୍। କିନ୍ତୁ ଏବେ ସିଏ ସବଜେକ୍ଟ ଭର୍ବକୁ ଲାଷ୍ଟ ରଖିଦେଇଛି, ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଏଇଠି ରଖିଛି। ଠିକ୍ ଅଛି? ତ ସବଜେକ୍ଟ ଯଦି ମିସେସ୍ ବେଥି ହେଲେ, ସେଇଡ୍ ଯଦି ଭର୍ବ ହେଲା, ତ ଯାହା ଆସିବ ସିଏ କ'ଣ ହେବ? ଅବଜେକ୍ଟ ଅଫ୍ ଏ ଭର୍ବ ହେବ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, object of a verb. ଠିକ୍ ଅଛି? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ତ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଯେ my decision is that he must help you. ମୋର ନିଷ୍ପତ୍ତି ଏହା ଯେ ସେ ତୁମକୁ ନିଶ୍ଚିତ ସାହାଯ୍ୟ କରିବେ। ତ ଅପସନ୍ ଏ ହେଉଛି object of a verb, option B ହେଉଛି object of a preposition, option C ହେଉଛି subject of a verb, option D ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ତ ଟିକେ ଦେଖନ୍ତୁ ଯେ ମୋର ନିଷ୍ପତ୍ତି କ'ଣ? ସେ ମୋତେ ସାହାଯ୍ୟ କରିବେ। ସେ ମୋତେ ସାହାଯ୍ୟ କରିବେ, କାହାର ନିଷ୍ପତ୍ତି? ମୋର ନିଷ୍ପତ୍ତି। ତେଣୁ କମ୍ପ୍ଲିମେଣ୍ଟର କଥା ମାନୁଛି। କାହା କମ୍ପ୍ଲିମେଣ୍ଟ ନା ସବଜେକ୍ଟ କମ୍ପ୍ଲିମେଣ୍ଟ। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? Option number D, subject complement. ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆଉ ଥରେ ମୁଁ କହିଦେଉଛି ପୁନର୍ବାର ଯେ ଏଠି କ'ଣ ରହିଲା ଟିକେ ଦେଖନ୍ତୁ ଯେ ଫାଷ୍ଟ ରହିଲା my decision is that he must help you. ତ ମାଇ ଡିସିସନ୍ କ'ଣ? ମୋର ଡିସିସନ୍ ହେଉଛି ସେ ତୁମକୁ ସାହାଯ୍ୟ କରିବେ। ସେ ତୁମକୁ ସାହାଯ୍ୟ କରିବେ, ଏଇଟା କାହାର ନିଷ୍ପତ୍ତି? ମୋର ନିଷ୍ପତ୍ତି। ତେଣୁ ଏ ଯେଉଁ ବାକ୍ୟଟା ରହିଲା that he must help you, ଇଏ କାହା ଅନୁସାରେ ମାନୁଛି, ପୂରଣ ହେଉଛି? ମାଇ ଡିସିସନ୍। ତେଣୁ ସବଜେକ୍ଟ ଅନୁସାରେ ମାନୁଛି, ତେଣୁ ସିଏ ତ କମ୍ପ୍ଲିମେଣ୍ଟ ହେବ। ତେଣୁ ଯେହେତୁ ସବଜେକ୍ଟ ଅନୁସାରେ ମାନୁଛି, ତେଣୁ ସିଏ କ'ଣ ହେବ? ସବଜେକ୍ଟ କମ୍ପ୍ଲିମେଣ୍ଟ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? That he is honest is known to all. ଯେ ସେ ଅନେଷ୍ଟ ବୋଲି ସମସ୍ତଙ୍କୁ ଜଣା। ତେଣୁ ଇଜ୍ ହେଇଗଲା ଭର୍ବ ନା ନାହିଁ ବନ୍ଧୁଗଣ? ଇଜ୍ ଯଦି ହେଇଗଲା ଭର୍ବ, ଇଜ୍ ଯଦି ହେଇଗଲା ଭର୍ବ, ତା ପୂର୍ବରୁ ଯଦି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଆସିବ, ତ ସିଏ କ'ଣ ହେବ? ସବଜେକ୍ଟ ଅଫ୍ ଏ ଭର୍ବ ହେବ ନା ନାହିଁ? ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସବଜେକ୍ଟ ଅଫ୍ ଏ ଭର୍ବ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା? 8 ନମ୍ବର ପ୍ରଶ୍ନ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ବନ୍ଧୁଗଣ, ନିଶ୍ଚିତ ରୂପେ ଆପଣଙ୍କର କୋଶ୍ଚିନ୍ ଏଇଥିରୁ ହିଁ ଆସିବ ଏକ୍ଜାମରେ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ଟିକେ। No one can say when the quarrel will end. କେହି ମଧ୍ୟ କହିପାରିବେ ନାହିଁ ଯେ କେତେବେଳେ ଝଗଡ଼ାଟା ସମାପ୍ତ ହେବ। ତ ଦେଖନ୍ତୁ, ତ ନୋ ୱାନ୍, ନୋ ୱାନ୍ ଇଏ ହେଉଛି ଗୋଟିଏ ଆମର ପ୍ରୋନାଉନ୍। ଇଏ ହେଉଛି ଗୋଟିଏ ଆମର ପ୍ରୋନାଉନ୍। କେମିତିକା ପ୍ରୋନାଉନ୍? ଇନଡେଫିନାଇଟ୍ ପ୍ରୋନାଉନ୍। ତ ଇନଡେଫିନାଇଟ୍ ପ୍ରୋନାଉନ୍ କ'ଣ ନା ଯାହାର କି କିଛି ଡେଫିନାଇଟ୍ ନଥିବ, ନିର୍ଦ୍ଦିଷ୍ଟ ସତ୍ତା ନଥିବ, ଯେମିତିକି nothing, everything, everybody, everyone, no one, ଏଇସବୁ ଗୁଡ଼ିକ ଆମର କ'ଣ କୁହାଯାଏ? ଇନଡେଫିନାଇଟ୍ ପ୍ରୋନାଉନ୍। ତେଣୁ ନୋ ୱାନ୍ ହେଲା ଏଠି ସବଜେକ୍ଟ, କେନ୍ ହେଇଗଲା ଗୋଟିଏ ମୋଡ଼ାଲ ଭର୍ବ, ସେ ହେଇଗଲା ଗୋଟିଏ main verb. That means subject, helping verb, main verb, ଏତିକି ତ ରହିଲା ନା? Subject, helping verb, main verb, ଏତିକି ହିଁ ତ ରହିଲା ନା? ନା ଆଉ କ'ଣ ଅଛି ଏଠି? ତ subject, helping verb, main verb ରହିଲା। ଠିକ୍ ଅଛି। ତ ଯଦି subject, helping verb, main verb ରହିଲା, ତାପରେ ଯେଉଁ ଆସିବ ସିଏ କ'ଣ ହେବ? ଅବଜେକ୍ଟ ତ ହେବ ନା ନାହିଁ? ଯଦି ଅବଜେକ୍ଟ ହେଇଯିବ, ତ ମୋତେ କୁହନ୍ତୁ ଆ ଭିତରୁ ସଠିକ୍ ଉତ୍ତର କ'ଣ ହେଇଯିବ? Object of a verb, object of a verb. ଠିକ୍ ଅଛି। ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ନା this is the problem, who will bell the cat? This is the problem, who will bell the cat? ତ ଏଇଠି ଦେଖ, ଦିସ୍ ରହିଲା। ଏ ଦିସ୍ଟା ହେଉଛି ଗୋଟିଏ ପ୍ରୋନାଉନ୍, ପ୍ରୋବ୍ଲେମ୍ ହେଉଛି ଗୋଟିଏ ନାଉନ୍। ତ ପ୍ରୋନାଉନ୍ ଆଉ ନାଉନ୍ ଭିତରେ ଯଦି ରିଲେସନ୍ ଆସିବ, ତାପରେ ଯଦି କିଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଆସିବ, ତେବେ ସେଇଟା ତ କ୍ଲଜ୍ କୁହାଯିବ। ହେଲେ ସେ କ୍ଲଜ୍ଟା କେମିତିକା କ୍ଲଜ୍ ହେବ ନା apposition to the noun phrase, apposition to the noun phrase. ଠିକ୍ ଅଛି। ଏଇଟା ଆପଣ ମନ ରଖିଦେବେ। ଠିକ୍ ଅଛି। ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ରହିଲା ଯେ Shanti did not know. Shanti did not know. ତ ଶାନ୍ତି ହେଇଗଲା ସବଜେକ୍ଟ, did ହେଇଗଲା ହେଲ୍ପିଂ ଭର୍ବ, not ଲାଗିଲା, ତାପରେ ନୋ ରହିଲା, ଅର୍ଥାତ୍ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ରହିଲା। ତ ସବଜେକ୍ଟ ଭର୍ବ ରହିଲା, ତାପରେ ଯେଉଁ ୱାର୍ଡ଼ ଆସିବ, ଗ୍ରୁପ୍ ଅଫ୍ ୱାର୍ଡ଼ଟା, ତ ସିଏ ଗୋଟେ କ୍ଲଜ୍ ନା ନାହିଁ? ତ କି କ୍ଲଜ୍ ନା ନାଉନ୍ କ୍ଲଜ୍। ତ ଯେହେତୁ ସବଜେକ୍ଟ ଭର୍ବ ପରେ ବାକ୍ୟରେ କ'ଣ ଆସେ ବନ୍ଧୁଗଣ? ଅବଜେକ୍ଟ ଆସେ। ତେଣୁ ଅବଜେକ୍ଟ ଯଦି ଆସେ, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? Object of the verb, object of the verb. Option number B ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ କ'ଣ ରହିଲା? 11 ନମ୍ବର ପ୍ରଶ୍ନ ଟିକେ ଦେଖନ୍ତୁ କ'ଣ ରହିଲା। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ କ'ଣ କହୁଛି? What is in our fate cannot be avoided. ଯାହା ଆମର ଭାଗ୍ୟରେ ଅଛି, ତାହାକୁ ଆମେ କେବେ ଦୂର କରିପାରିବା ନାହିଁ। ତେଣୁ ଏଠି ଦେଖନ୍ତୁ ରହିଲା କେନ୍। କେନ୍ ଇଏ ଆସିଲା ଗୋଟିଏ ଭର୍ବ, ନଟ୍ଟା ତାକୁ ଲାଗିଛି, ନେଗେଟିଭ୍ ସେଣ୍ଟେନ୍ସରେ ହେଇଛି। ତେଣୁ ଭର୍ବ ପୂର୍ବରୁ ଯିଏ ଆସେ, ତ ସିଏ କ'ଣ? ସବଜେକ୍ଟ ନା? ଯିଏ ଭର୍ବ ପୂର୍ବରୁ ଆସେ, ସିଏ ତ ସବଜେକ୍ଟ ନା? ଯଦି ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡ଼ ଆସିଛି, ତ ତାକୁ କ୍ଲଜ୍ କୁହାଯିବ ନା? ଯଦି କ୍ଲଜ୍ କୁହାଯିବ, ସେଟା କି କ୍ଲଜ୍ର ଏବେ ଆମେ ଡିସ୍କସନ୍ କରୁଛନ୍ତି? Noun clause. ତ ନାଉନ୍ କ୍ଲଜ୍ଟା କାହା ଭଳି କାର୍ଯ୍ୟ କଲା? ସବଜେକ୍ଟ ଅଫ୍ the verb. କାହା ଭଳି କାର୍ଯ୍ୟ କଲା ବନ୍ଧୁଗଣ? Subject of the verb. ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି। ତ ନେକ୍ସଟ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖନ୍ତୁ। The girl appears that she is innocent. The girl appears that she is innocent. ତ ଦ ଗର୍ଲ ହେଇଗଲା ସବଜେକ୍ଟ, ଆପିୟର୍ସ ହେଇଗଲା ଭର୍ବ, that ଧରି ଶେଷ ପର୍ଯ୍ୟନ୍ତ ହେଇଗଲା କ'ଣ? ଗୋଟେ କ୍ଲଜ୍। ତ ଏ କ୍ଲଜ୍ଟା କି କ୍ଲଜ୍ ବନ୍ଧୁଗଣ? ତ ଅବଭିୟସଲି ସବଜେକ୍ଟ ଭର୍ବ ପରେ ଯିଏ ଆସେ, ସବଜେକ୍ଟ ଭର୍ବ ପରେ ଯିଏ ଆସେ, ସିଏ କ'ଣ ହେବ? ଅବଜେକ୍ଟ। ତେଣୁ ଯେଉଁ ଅବଜେକ୍ଟଟା କ୍ଲଜ୍ ରୂପେ କାର୍ଯ୍ୟ କଲା, ତ ସେଟାକୁ କ'ଣ କୁହାଯିବ? ଅବଜେକ୍ଟ ଅଫ୍ ଭର୍ବ। ଠିକ୍ ଅଛି, ଅବଜେକ୍ଟ ଅଫ୍ ଭର୍ବ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, 13 ନମ୍ବର। ତ 13 ନମ୍ବର ପ୍ରଶ୍ନ କ'ଣ ରହିଲା ନା, that the earth moves round the sun is true. ଆଚ୍ଛା, ଏଇଟା ଇଜ୍ ହେଲା କ'ଣ ବନ୍ଧୁଗଣ? ଇଜ୍ ହେଲା ଭର୍ବ। ତ ଭର୍ବ ପୂର୍ବରୁ ଯଦି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଆସିଲା, ସିଏ ତ କ୍ଲଜ୍। ତ ସିଏ କାହା ଭଳି କାର୍ଯ୍ୟ କରିବ? ସବଜେକ୍ଟ ଭଳି। ତେଣୁ ସବଜେକ୍ଟ ଭଳି କାମ କଲେ ତ ଏଇଟାକୁ କ'ଣ କୁହାଯିବ? ସବଜେକ୍ଟ କମ୍ପ୍ଲିମେଣ୍ଟ। କ'ଣ ବୋଲି କୁହାଯିବ? ସବଜେକ୍ଟ କମ୍ପ୍ଲିମେଣ୍ଟ। ଠିକ୍ ଅଛି, ଠିକ୍ ଅଛି, ବା ସବଜେକ୍ଟ କମ୍ପ୍ଲିମେଣ୍ଟ ହେଇଯିବ। ଠିକ୍ ଅଛି। ତ ନେକ୍ସଟ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖନ୍ତୁ। ଆଚ୍ଛା, ମୁଁ ଯଦି ପ୍ରଶ୍ନ କରି ସତ କ'ଣ? ସତ ଏହା ଯେ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରେ। ଯେଉଁ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରେ, ଏହା କ'ଣ? ଏହା ହେଉଛି ସତ। ତେଣୁ ଆର ଦୁଇଟା ଯାକ ଉତ୍ତର ମିଳୁଛି। ଠିକ୍ ଅଛି। ସତ ଏହା ଯେ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରେ। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରେ କ'ଣ? ଏହା ଗୋଟିଏ ସତ। ଠିକ୍ ଅଛି। ତେଣୁ ଇଏ ଗୋଟେ ହେଇଯିବ କ'ଣ? କମ୍ପ୍ଲିମେଣ୍ଟ। ତ ଇଏ କା ଆନ୍ସର ହେଉଛି? ସବଜେକ୍ଟ କମ୍ପ୍ଲିମେଣ୍ଟ। ଠିକ୍ ଅଛି। ତ ନେକ୍ସଟ ଯିବା 14 ନମ୍ବର ପ୍ରଶ୍ନ। ତ 14 ନମ୍ବର ପ୍ରଶ୍ନ ଆମର କ'ଣ ରହିଲା ଦେଖନ୍ତୁ। ତ 14 ନମ୍ବର ପ୍ରଶ୍ନ କ'ଣ କହୁଛି ନା, I am glad that uncle has come. ମୁଁ ଖୁସି ଯେ ମୋର ମାମୁଁ ଆସିଛନ୍ତି। ଠିକ୍ ଅଛି। ତ ଏଇଠି ଦେଖ, ଇଏ ରହିଲା ଆଇ ହେଲା ସବଜେକ୍ଟ, ଏମ୍ ହେଲା ଭର୍ବ, ଗ୍ଲାଡ୍ଟା ହେଉଛି ଗୋଟେ କ'ଣ? ଏଡ଼ଜେକ୍ଟିଭ୍। ଗ୍ଲାଡ୍ଟା କ'ଣ? ଏଡ଼ଜେକ୍ଟିଭ୍। ଠିକ୍ ଅଛି। ଗ୍ଲାଡ୍ଟା ହେଉଛି ଗୋଟେ ଏଡ଼ଜେକ୍ଟିଭ୍। ଯଦି ଏଡ଼ଜେକ୍ଟିଭ୍ ଆସିଲା, ତ ଦାଟ୍ ଟୁ ଧରିକିରି ଶେଷ ପର୍ଯ୍ୟନ୍ତ ରହିଲା, ଇଏ ତ ଗୋଟେ ହେଲା କ୍ଲଜ୍। ତେଣୁ ଏଇଟା କି କ୍ଲଜ୍ ହେଇଯିବ? ତ ଦେଖନ୍ତୁ, କମ୍ପ୍ଲିମେଣ୍ଟ ଅଫ୍ the ଏଡ଼ଜେକ୍ଟିଭ୍। କ'ଣ ହେଇଯିବ? Complement of the adjective. That means option number D ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ତ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ବନ୍ଧୁଗଣ, ଟିକେ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ତ 15 number, the hard truth that the business had failed shocked his parents. ତ ଏହା ଗୋଟେ କଠିନ ବିଶ୍ୱାସ, ଯେଉଁ କଠିନ ବିଶ୍ୱାସ କି ତାଙ୍କର ପିତାମାତାଙ୍କୁ ସକ୍ କରିଥିଲା। କେଉଁଥିପାଇଁ ନା ବିଜନେସ୍ ଯେତେବେଳେ ଫେଲ୍ ହେଇଗଲା। କ'ଣ ହେଇଗଲା? ବିଜନେସ୍ ଯେତେବେଳେ ଫେଲ୍ଡ ହେଇଗଲା। ଠିକ୍ ଅଛି। ତ ଏଥର ଦେଖନ୍ତୁ, ଏ ଯେଉଁ ରହିଲା ଟ୍ରୁଥ୍, ଏ ଟ୍ରୁଥ୍ ହେଉଛି ଗୋଟିଏ ନାଉନ୍, ପ୍ୟାରେଣ୍ଟସ୍ ହେଉଛି ଗୋଟିଏ ନାଉନ୍। ତ ନାଉନ୍ ନାଉନ୍ ମଧ୍ୟରେ ସମ୍ପର୍କ ଆସିଲା। ଯେମିତି ମୁଁ ତୁମକୁ କହିଥିଲି, ନାଉନ୍ ଆଉ ପ୍ରୋନାଉନ୍ ମଧ୍ୟରେ ସମ୍ପର୍କ ଆସିବ, ନଚେତ୍ ନାଉନ୍ ଯଦି ନାଉନ୍ ଭିତରେ ସମ୍ପର୍କ ଆସିଲା, ତାପରେ ଯଦି ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡ଼ ଆସିଲା, ତ ଅବଭିୟସଲି ସିଏ କ'ଣ ହେବ? Apposition to the noun phrase. ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି ହେଲା, apposition to the noun phrase. ତ ଏହିଭଳି ଭାବେ ଆମେ କ'ଣ କରିଦେଇଛନ୍ତି ନା 15ଟି MCQ, noun କ୍ଲଜ୍ର 15ଟି MCQ ଭଲ ଭାବରେ ଡିସ୍କସନ୍ କରିଦେଇଛନ୍ତି। ତ ଏହାର ସଠିକ୍ ଉତ୍ତର ମଧ୍ୟ ମୁଁ ଦେଖନ୍ତୁ ଏଇଠି ଡିସପ୍ଲେ ମୁଁ କରିଦେଉଛି ଯେ ଆନ୍ସର୍ ଗୁଡ଼ିକ ଏହାର କ'ଣ କ'ଣ ସବୁ ରହିବ। ତ ଆପଣମାନେ ସବୁ ଚେକ୍ କରିନେବେ। ତ ଏଇସବୁ ଗୁଡ଼ିକ ତାର ଆନ୍ସର୍ ରହିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching this video. Jay Jagannath.